ରାମ ରାମ ନାମ ଲେଖିବାରୁ କ'ଣ ଫଳ ମିଳେ? ରାମ ନାମ ଲେଖିବା ପଛରେ ଲୁଚି ରହିଛି ଏକ ରହସ୍ୟ। ଏହି ନାମର ମହିମା ଏତେ ଅପାର ଯେ କେବଳ ରାମ ଲେଖିବା ଦ୍ୱାରା ମନୁଷ୍ୟକୁ ଅନେକ ଲାଭ ମିଳିପାରେ। ଆପଣ ନିଶ୍ଚୟ କୌଣସି ବ୍ୟକ୍ତିଙ୍କୁ ଲାଲ କଲମରେ ରାମ ନାମ ଲେଖୁଥିବାର ଦେଖିଥିବେ। ରାମ ନାମର ଦୁଇଟି ଅକ୍ଷରରେ ସମସ୍ତ ଶାନ୍ତି ସମାହିତ ହୋଇଛି। ଲେଖରେ ଭାଇ ରାମ ରାମ, ଏହା ବହୁତ ସୁଖଦାୟୀ। ଯେଉଁମାନେ ଏହା ଲେଖନ୍ତି, ସେମାନେ କୁହନ୍ତି ଯେ ରାମ ଶବ୍ଦ ନିଜେ ଏକ ମନ୍ତ୍ର, ଯାହା ଲେଖିବା ଦ୍ୱାରା ଜୀବନରେ ଅନେକ ପରିବର୍ତ୍ତନ ଦେଖାଯାଏ। ନମସ୍କାର ପ୍ରିୟ ଭକ୍ତମାନେ, କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ନିଶ୍ଚୟ ଲେଖନ୍ତୁ, ରାମ ରାମ। ବନ୍ଧୁଗଣ, କଳିଯୁଗରେ ରାମ ନାମ ଏହି ମାୟାରୂପୀ ସଂସାରର ଭବସାଗରରୁ ପାର କରାଇବାର ସକ୍ଷମ। କିନ୍ତୁ ଧର୍ମଶାସ୍ତ୍ର ଅନୁସାରେ ଯଦି ଆପଣ ଶ୍ରୀରାମଙ୍କ ନାମ ନିଅନ୍ତି ତାହା ଉତ୍ତମ, କିନ୍ତୁ ଯଦି ଆପଣ ଶ୍ରୀରାମଙ୍କ ନାମ ଲେଖନ୍ତି ତାହା ଆହୁରି ଉତ୍ତମ। ବନ୍ଧୁଗଣ, ରାମ ନାମର ଏହି ଦୁଇ ଅକ୍ଷରରେ ସମଗ୍ର ରାମାୟଣ ଏବଂ ସମସ୍ତ ଶାସ୍ତ୍ର ସମାହିତ ହୋଇଛି। ପୁରାଣରେ ଲେଖାଯାଇଛି ଯେ ଜ୍ଞାନ, କର୍ମ, ଧ୍ୟାନ, ଯୋଗ, ତପ ଆଦି ସବୁ କଳିଯୁଗରେ ବ୍ୟର୍ଥ ହେବ, କିନ୍ତୁ ରାମ ନାମର ଜପ ହିଁ ମନୁଷ୍ୟକୁ ଭବସାଗରରୁ ପାର କରିବ। ବନ୍ଧୁଗଣ, ରାମଙ୍କ ମହିମା ଅପାର। ରାମ ନିଜେ କହିଛନ୍ତି, ରାମଠାରୁ ରାମର ନାମ ବଡ଼। ତେଣୁ ଯେଉଁ କଥା ସ୍ୱୟଂ ଭଗବାନ ଶ୍ରୀରାମ କହିଛନ୍ତି ତାହା କେମିତି ଭୁଲ ହୋଇପାରେ? ହିନ୍ଦୁ ଧର୍ମରେ ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ଶାସ୍ତ୍ର ଅନୁସାରେ ଭଗବାନ ରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର। ଆମ ଧାର୍ମିକ ଗ୍ରନ୍ଥରେ ଅନେକ ପ୍ରକାରର ବିଧି ବର୍ଣ୍ଣନା କରାଯାଇଛି, ଯାହାକୁ ଯଦି ଆମେ ଆମ ଦୈନନ୍ଦିନ ଜୀବନରେ ଅନୁସାରେ ଅନୁସରଣ କରିବା, ତେବେ ଜୀବନରେ ଆସୁଥିବା ସମସ୍ତ ବାଧାକୁ ଆମେ ସହଜରେ ପାର କରିପାରିବା। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସଂସାରରେ ରାମ ନାମ ଠାରୁ ବଡ଼ କିଛି ନାହିଁ। କୁହାଯାଏ ଯେ ରାମ ବିନା ଏକ ପତ୍ର ମଧ୍ୟ ହଲିପାରେ ନାହିଁ। ରାମ ନାମର ପ୍ରତ୍ୟେକ ଅକ୍ଷରରେ ସୁଖର ପ୍ରାପ୍ତି ରହିଛି। ରାମ ରାମ ଉଚ୍ଚାରଣ କରିବା ଦ୍ୱାରା ଆମର ସମସ୍ତ ପାପ ବାହାରକୁ ବାହାରିଯାଏ, ଯାହାଫଳରେ ପାପ ପୁନର୍ବାର ମନରେ ପ୍ରବେଶ କରିପାରେ ନାହିଁ। କଳିଯୁଗରେ କେବଳ ରାମ ନାମ ଦ୍ୱାରା ସମସ୍ତ ମନୋରଥ ପୂରଣ ହୋଇପାରେ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ ସମସ୍ତଙ୍କରେ ଯେଉଁ ଶକ୍ତି ରହିଛି ତାହା ରାମ ନାମର ଶକ୍ତି। ଦୁନିଆ ଏକ ଦିଗରୁ ଅନ୍ୟ ଦିଗକୁ ଚାଲିଗଲେ ମଧ୍ୟ, ସବୁ କିଛି ବଦଳିଗଲେ ମଧ୍ୟ ରାମ ନାମ ସଦା ଅପରିବର୍ତ୍ତିତ ରହିବ। ମାନାଯାଏ ଯେ ଯଦି ଆପଣ ପ୍ରତିଦିନ ରାମ ମନ୍ତ୍ରର ଜପ କରନ୍ତି, ତେବେ ଆପଣଙ୍କର ସମସ୍ତ ଅଧୁରା ମନସ୍କାମନା ପୂରଣ ହୁଏ। ଭଗବାନ ରାମଙ୍କ ସହିତ ଜଡ଼ିତ ମନ୍ତ୍ରର ଜପ କରିବା ଦ୍ୱାରା ଘରେ ଆସୁଥିବା ଯେକୌଣସି ମୁସିବତ ଦୂର ହୁଏ। ମନୁଷ୍ୟ ଜୀବନରେ ଆସୁଥିବା ସମସ୍ତ ବାଧା ଧୀରେ ଧୀରେ ଶେଷ ହୋଇଯାଏ ଏବଂ ତାହାକୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ଆରମ୍ଭ ହୁଏ। ମହାମନ୍ତ୍ର ଜୋଇ ଜପତ ମହେଶ, କାଶୀ ମୁକୁଟି ହେତୁ ଉପଦେଶ। ମହିଷା ଯାସୁ ଜାନ ଗଣରାଜ, ପ୍ରଥମ ପୂଜତ ନାମ ପ୍ରଭାବ। ଅର୍ଥାତ୍ ଯେଉଁ ମହାମନ୍ତ୍ରକୁ ମହେଶ୍ୱର ଶ୍ରୀ ଶିବଜୀ ଜପନ୍ତି, ଯାହାର ଉପଦେଶ କାଶୀରେ ମୁକ୍ତିର କାରଣ ହୁଏ ଏବଂ ଯାହାର ମହିମା ଗଣେଶଜୀ ଜାଣନ୍ତି, ଯାହାର ପ୍ରଭାବରୁ ସେ ପ୍ରଥମେ ପୂଜା ପାଆନ୍ତି। ଦେବ ପୁରାଣ ଓ ଅନ୍ୟ ଶାସ୍ତ୍ରଠାରୁ ମଧ୍ୟ ବଡ଼ ହେଉଛି ଦୁଇ ଅକ୍ଷରର ନାମ, ରାମ ନାମ। ପ୍ରଭୁ ଶ୍ରୀରାମଙ୍କର ମହାମନ୍ତ୍ର ହେଉଛି ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ସାତ ଶବ୍ଦର ରାମ ମନ୍ତ୍ରରେ ଅପାର ଶକ୍ତି ରହିଛି। କୁହାଯାଏ ଯେ ଏହାର ଜପ କରିବା ଦ୍ୱାରା ମନୁଷ୍ୟ ଜୀବନରେ ଆସୁଥିବା ବଡ଼ ସଙ୍କଟ ଦୂର ହୁଏ। ଏହି ରାମ ରକ୍ଷା ମନ୍ତ୍ରର ଜପ କରିବା ଦ୍ୱାରା ସାଧୁଙ୍କୁ ଜୀବନରେ ସୌଭାଗ୍ୟ ଓ ସୁଖର ପ୍ରାପ୍ତି ହେବା ସହ ଅକାଳ ମୃତ୍ୟୁରୁ ମୁକ୍ତି ମିଳେ। ଏହି ମନ୍ତ୍ରର ଜପ କରିବା ଦ୍ୱାରା ମନୁଷ୍ୟର ମନରେ କେବେ ମଧ୍ୟ ଦୁଃଖ କିମ୍ବା ଅସୁବିଧା ଆସେ ନାହିଁ। ତେଣୁ ଏହି ମହାମନ୍ତ୍ରକୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏହି ମହାମନ୍ତ୍ରକୁ ପ୍ରଭୁ ଶ୍ରୀରାମଙ୍କର ମହାମନ୍ତ୍ର କୁହାଯାଏ। ଶ୍ରୀ ରାମଚରିତ ମାନସରେ ଶ୍ରୀ ତୁଳସୀ ଦାସଜୀ ରାମ ନାମର ମହିମା ଅନେକ ସ୍ଥାନରେ ବର୍ଣ୍ଣନା କରିଛନ୍ତି। ରାମ ନାମର ଔଷଧି ଖରି ନିୟତ ସେ ଖାଏ, ଅଙ୍ଗରୋଗ ବ୍ୟାପେ ନାହିଁ, ମହାରୋଗ ମିଟିଯାଏ। ଅର୍ଥାତ୍ ରାମ ନାମର ଜପ ଏକ ଏମିତି ଔଷଧି, ଯେଉଁଟାକୁ ଯଦି ହୃଦୟରେ ଜପ କରାଯାଏ, ତେବେ ସମସ୍ତ ରୋଗ ଓ ବ୍ୟାଧି ଦୂର ହୁଏ ଏବଂ ପରମ ଶାନ୍ତି ମିଳେ। ଏକ ଉଦାହରଣ ହେଉଛି, ଯେମିତି ଦୀପକୁ ଚୌକାଠରେ ରଖିବା ଦ୍ୱାରା ଘରର ଭିତରର ଏବଂ ବାହାର ଉଭୟ ପ୍ରକାଶିତ ହୁଏ, ସେହିପରି ରାମ ନାମର ଜପ କରିବା ଦ୍ୱାରା ଘରେ ଓ ପ୍ରଦେଶରେ ବ୍ୟବସାୟ କିମ୍ବା କାରବାର ଦୀପକ ପରି ଜଗମଗ ହୋଇଉଠେ। ଅନ୍ତଃକରଣ ଓ ବାହ୍ୟ ଆଚରଣ ଉଭୟ ପ୍ରକାଶିତ ହୁଏ ଏବଂ ଜୀବନରେ ଆନନ୍ଦ ହିଁ ଆନନ୍ଦ ହୁଏ। ସବୁଠାରୁ ବଡ଼ ଭକ୍ତ ବଳଶାଳୀ ହନୁମାନଜୀ ମଧ୍ୟ ଏହି ନାମର ଗୁଣଗାନ ପ୍ରତିକ୍ଷଣ କରନ୍ତି। ହରି ଅନନ୍ତ ହରି କଥା ଅନନ୍ତା, କହନ ଶୁଣହେ ବହୁ ବିଧି ସବ ସନ୍ତା। ରାମଚନ୍ଦ୍ର କେ ଚରିତ ସୁହାୟ, କଳ୍ପ କୋଟି ଲାଗି ଯାହି ନ ଗାୟ। ଅର୍ଥାତ୍ ହରି ଅନନ୍ତ, ତାଙ୍କର କୌଣସି ସୀମା ନାହିଁ ଏବଂ ତାଙ୍କ କଥା ମଧ୍ୟ ଅନନ୍ତ। ସମସ୍ତ ସନ୍ଥ ଏହାକୁ ଅନେକ ପ୍ରକାରରେ କୁହନ୍ତି ଓ ଶୁଣନ୍ତି। ରାମଚନ୍ଦ୍ରଙ୍କର ସୁନ୍ଦର ଚରିତ୍ର କୋଟି କଳ୍ପରେ ମଧ୍ୟ ଗାଇ ହେବ ନାହିଁ। ରାମନାମ ଲେଖିବା ସମୟରେ ହୃଦୟରେ ଭାବ ପ୍ରକଟ ହେବା ସହ କାନରେ ମଧ୍ୟ କେବଳ ଏହି ମନ୍ତ୍ରର ଗୁଞ୍ଜନ ହୁଏ। ରାମନାମ ଲେଖିବା ଦ୍ୱାରା ଆପଣଙ୍କର ତନ ଓ ମନ ଏକମାତ୍ର ଏକ ସ୍ଥାନରେ କେନ୍ଦ୍ରୀଭୂତ ରହେ। ଏହା ଇନ୍ଦ୍ରିୟଗୁଡ଼ିକୁ ସଂଯମ ରଖିବାରେ ସାହାଯ୍ୟ କରେ। ଏହି ନାମ ଲେଖିବା ଦ୍ୱାରା ଆପଣ ସବୁବେଳେ ରାମ ଭକ୍ତିର ମାର୍ଗରେ ସଂଯୁକ୍ତ ରହିଥାନ୍ତି ଏବଂ ଏହା ଆପଣଙ୍କୁ ମୁକ୍ତି ପ୍ରଦାନ କରେ। ଯେତେବେଳେ ମନୁଷ୍ୟ ମୁକ୍ତି ଥାଏ, ସେତେବେଳେ ତାହାର ମନ ସବୁଠାରୁ ଅଧିକ ଭାଗେ। ଏହି ମନ୍ତ୍ରର ଜପ କିମ୍ବା ଲେଖନ ଦ୍ୱାରା ଅଯଥା ସମୟର ସଞ୍ଚୟ ହେବା ସହ ଭକ୍ତିର ପ୍ରଗତି ହୁଏ। ଏହି ମନ୍ତ୍ରର ସବୁଠାରୁ ବିଶେଷ କଥା ହେଉଛି ଯେ ଏହା ମନରେ ଉତ୍ପନ୍ନ ହେଉଥିବା ଭୁଲ ଭାବ, ଚିନ୍ତା ଓ ବାସନାକୁ ନଷ୍ଟ କରିଦିଏ। ମନ ପ୍ରସନ୍ନ ରହେ। ରାମ ନାମର ମହିମା ଏତେ ମହାନ ଯେ ଏହାର ଗୁଣଗାନ କରିବା ପାଇଁ ଗୋଟିଏ ଜନ୍ମ ଅପର୍ଯ୍ୟାପ୍ତ। ଭଗବାନ ବିଷ୍ଣୁ ତାଙ୍କର ସମସ୍ତ ଅବତାର ମଧ୍ୟରେ ରାମ ଅବତାରକୁ ସର୍ବଶ୍ରେଷ୍ଠ ମାନିଛନ୍ତି। ଏହାର ମହିମାରେ ସମସ୍ତ ଦେବୀ ଦେବତା କହିଛନ୍ତି ଯେ ରାମର ନାମ ସବୁଠାରୁ ମହାନ। ରାମର ନାମ ମନୁଷ୍ୟକୁ ସମସ୍ତ ସୁଖ ପ୍ରଦାନ କରୁଥିବା କଳ୍ପବୃକ୍ଷ ସଦୃଶ ଅଟେ। ଡାକୁ ରତ୍ନାକର ରାମ ନାମକୁ ଉଲ୍ଟା ମରାମ ଜପ କରିଥିଲେ ଏବଂ ଏହାର ପ୍ରଭାବରୁ ସେ ମହର୍ଷି ବାଲ୍ମୀକି ନାମରେ ପରିଚିତ ହେଲେ। ଶ୍ରୀ ରାମଚରିତ ମାନସର ରଚୟିତା ତୁଳସୀ ଦାସଜୀ ବାଲକାଣ୍ଡରେ ରାମ ନାମର ମହିମାର ବିସ୍ତୃତ ବର୍ଣ୍ଣନା କରିଛନ୍ତି। ରାମ ନାମର ଜପ କରୁଥିବା ବ୍ୟକ୍ତି ଏହାର ପ୍ରଭାବକୁ ଜାଣି ସମସ୍ତ ମହାନ ବ୍ୟକ୍ତିମାନେ ନିଜ ନିଜ ବୁଦ୍ଧି ଅନୁସାରେ ରାମ ନାମର ମହିମାର ବର୍ଣ୍ଣନା କରିଛନ୍ତି। ଆମର ଉଦ୍ଦେଶ୍ୟ କେବଳ ଏତିକି ଯେ ଆମେ ସମସ୍ତେ ରାମ ନାମ ଲେଖି ସେହି ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନ କରୁ, ଯିଏ ଆମକୁ ଏହି ମାନବ ଜୀବନ ଦେଇଛନ୍ତି। ପ୍ରତ୍ୟେକ କର୍ତ୍ତବ୍ୟଠାରୁ ବଡ଼ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆମେ ସେହି ଈଶ୍ୱରଙ୍କୁ ସର୍ବଦା ମନେ ରଖୁ, ଯିଏ ଆମକୁ ଏହି ଜୀବନ ଦେଇ ଏହି ଦୁନିଆକୁ ପଠାଇଛନ୍ତି। ଆମେ ଯେତେ ଏକାଗ୍ରଚିତ ହୋଇ ପ୍ରଭୁଙ୍କ ନାମ ଲେଖୁ, ସେତେ ଆମର ଆତ୍ମଶକ୍ତି ଜାଗ୍ରତ ହୁଏ। ଆମେ କାହିଁକି ଏହି ମାନବ ଜୀବନ ପାଇଛୁ ଏବଂ ଆମର ଜନ୍ମର କାରଣ କ'ଣ ବୋଲି ଚିନ୍ତା କରୁ। ଯେତେବେଳେ ଆମେ ନିଜଠାରୁ ଏହି ପ୍ରଶ୍ନ ପଚାରୁ, ତେବେ ଆମ ଅନ୍ତରାତ୍ମାରୁ କିଛି ଉତ୍ତର ମିଳେ ଯେ ଆମେ କିଛି ଭଲ କାମ କରୁ, ନିଜ ପାଇଁ, ପରିବାର ପାଇଁ, ସମାଜ ପାଇଁ। କିଛି ଭଲ କରିବା ଆଗରୁ ଆମେ ନିଜଠାରୁ ଆରମ୍ଭ କରୁ, ଯାହା କେବଳ ଆମର ଆତ୍ମଶକ୍ତି ବଢ଼ାଇବା ଦ୍ୱାରା ସମ୍ଭବ। ଆତ୍ମଶକ୍ତି ବଢ଼ାଇବାର ଏକ ସହଜ ଉପାୟ ହେଉଛି ଏକାଗ୍ରଚିତ ହୋଇ ପ୍ରଭୁ ଶ୍ରୀରାମଙ୍କ ନାମର ଉଲ୍ଲେଖ ଓ ଜପ। ଭଗବାନ ଶ୍ରୀରାମଙ୍କ ନାମ ଲେଖିବା କୌଣସି କଠିନ କାର୍ଯ୍ୟ ନୁହେଁ ଏବଂ ରାମ ନାମ ଲେଖିବାର କୌଣସି ନିୟମ ମଧ୍ୟ ନାହିଁ। ପ୍ରଭୁଙ୍କ ନାମ ଲେଖିବା ବହୁତ ସହଜ ଓ ସରଳ। ପ୍ରଭୁଙ୍କ ନାମ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଲେଖାଯାଇପାରେ। ଲୋକମାନେ ଏହାକୁ କପି କରନ୍ତି। ଜୀବନ ରକ୍ଷକ ନାମ ପ୍ରଭୁ ଶ୍ରୀରାମଙ୍କ ନାମର ଉଚ୍ଚାରଣ ଦ୍ୱାରା ଜୀବନରେ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ। ଯେଉଁମାନେ ଧ୍ୱନି ବିଜ୍ଞାନ ସହିତ ପରିଚିତ, ସେମାନେ ଜାଣନ୍ତି ଯେ ରାମ ଶବ୍ଦର ମହିମା ଅପାର। ଆପଣ ଅତି କମରେ ଗୋଟିଏ ମାସ ପାଇଁ ପ୍ରତିଦିନ ରାମ ନାମ ଜପ କରି ଦେଖନ୍ତୁ, ତାପରେ ଚମତ୍କାର ଦେଖନ୍ତୁ। ଯେତେବେଳେ ଆମେ ରାମ କହୁ, ତେବେ ବାୟୁ ଓ ବାଲିରେ ଏକ ବିଶେଷ ଆକୃତିର ନିର୍ମାଣ ହୁଏ। ସେହିପରି ଚିତ୍ତରେ ମଧ୍ୟ ଏକ ବିଶେଷ ଲୟ ଆସେ। ଯେତେବେଳେ ମନୁଷ୍ୟ ଲଗାତାର ରାମ ଜପ କରୁଥାଏ, ତେବେ ରୋମ ରୋମରେ ପ୍ରଭୁ ଶ୍ରୀରାମ ବାସ କରନ୍ତି ଏବଂ ତାହାର ଚାରିପାଖରେ ସୁରକ୍ଷାର ଏକ ମଣ୍ଡଳ ନିର୍ମାଣ ହୁଏ। ଏହି ଆଧୁନିକ ଯୁଗରେ ଆମେ ପ୍ରଭୁଙ୍କ ନାମକୁ ଭୁଲିବାକୁ ଚାହୁଁନାହିଁ। ଏହି ଦିଗରେ ଏହାର ଆମର ଆରମ୍ଭ। ନିୟମିତ ଭାବେ ପ୍ରତିଦିନ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖନ୍ତୁ ଏବଂ ଆମର ପ୍ରୟାସକୁ ସାର୍ଥକତା ପ୍ରଦାନ କରନ୍ତୁ। ଆସନ୍ତୁ ଜାଣିବା ରାମ ନାମ କହିବାର ଅର୍ଥ। ଏକଥର ରାମ କହିଲେ ସମ୍ବୋଧନ ହୁଏ। ଦୁଇଥର ରାମ କହିଲେ ଅଭିବାଦନ ହୁଏ। ତିନିଥର ରାମ କହିଲେ ସମ୍ବେଦନା ହୁଏ। ଆଉ ଚାରିଥର ରାମ କହିଲେ ଭଜନ ହୁଏ। ତାରଣହାର ରାମର ନାମ ରାମନାମ ଜପୁଥିବା ଅନେକ ସନ୍ଥ ଓ କବି ହୋଇଛନ୍ତି, ଯେପରି କବୀର ଦାସ, ତୁଳସୀ ଦାସ, ରୈଦାସ ବା ରବିଦାସ, ରାମଦାସ, ସ୍ୱାମୀ ଅଗ୍ରଦାନୀ, କେଶବ ଦାସ, ଦାଦୁ ଦୟାଲ, ମଲୁକ ଦାସ, ସୁନ୍ଦର ଦାସ, ସମର୍ଥ ରାମଦାସ ଆଦି। ଶ୍ରୀରାମ ଶ୍ରୀରାମ ଜପୁ ଜପୁ ଅସଂଖ୍ୟ ସାଧୁସନ୍ଥ ମୁକ୍ତି ଲାଭ କରିଛନ୍ତି।